ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 9 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆକାଶ ଛୁଆଁ ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦାମ। ତେବେ ଦିନକୁ ଦିନ ସୁନା ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 71,720 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 65,650 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6556 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,520 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ପେଟ୍ରୋଲ ଏବଂ ଡିଜେଲର ଦାମ ପରିବର୍ତ୍ତନ ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲର ସର୍ବଶେଷ ମୂଲ୍ୟ ଆଜି ଅର୍ଥାତ 9 ଏପ୍ରିଲ 2024ରେ ପ୍ରକାଶ ପାଇଛି। ଦେଶର ସମସ୍ତ ସହର ପାଇଁ ପ୍ରତିଦିନ ସକାଳ 6ଟାରେ ତୈଳ ମୂଲ୍ୟ ଅପଡେଟ୍ କରାଯାଏ, ଯାହାର ଅନୁଯାୟୀ ଆଜି ଆନ୍ତର୍ଜାତୀୟ ସ୍ତରରେ ତେଲ ମୂଲ୍ୟ କୌଣସି ପରିବର୍ତ୍ତନ କରାଯାଇଛି। ତେବେ ଦେଶରେ କେତେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଶସ୍ତା ହୋଇଛି। ଏଥିସହିତ ଏହାର ମୂଲ୍ୟ ସାମାନ୍ୟ ବୃଦ୍ଧି ଓ କେତେକ ରାଜ୍ୟରେ ଦେଖିବାକୁ ମିଳିଛି, ଯେଉଁଠାରେ ଅନେକ ରାଜ୍ୟ ଅଛି ଯେଉଁଠାରେ ପେଟ୍ରୋଲ ଏବଂ ଡିଜେଲର ମଧ୍ୟ ସ୍ଥିର ରହିଛି। ତେବେ ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 94 ଟଙ୍କା ରହିଥିବା ବେଳେ ଡିଜେଲର ଲିଟର ପିଛା 87 ଟଙ୍କା ରହିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବରଦାନ ଏହି କେନ୍ଦ୍ରୀୟ ଯୋଜନା, ବିପଦ ସମୟରେ ମିଳିବ ସହାୟତା। ତେବେ ଭାରତ ଫସଲ ବର୍ଷର ଯେକୌଣସି ସମୟରେ ସମସ୍ୟା ପଡ଼ିପାରେ। ବର୍ତ୍ତମାନ ଭାରତରେ ଗ୍ରୀଷ୍ମ ପ୍ରବାହ ଋତୁ ଚାଲିଛି। ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି। ଅନେକ ଅଞ୍ଚଳରେ ଜଳ ନିଷ୍କାସନ ହେତୁ ଫସଲ ଶୁଖିଯାଉଛି। ଆହୁରି ମଧ୍ୟ ପ୍ରବଳ ପବନ ଏବଂ ଅକାଳ ବର୍ଷା ହେତୁ କେତେକ ଅଞ୍ଚଳରେ ଫସଲ ନଷ୍ଟ ହୋଇଯାଉଛି। ଋଣ ଭାର ସହ ସଂଘର୍ଷ କରୁଥିବା କୃଷକମାନଙ୍କ ପାଇଁ ଏହା ଅଧିକ କଷ୍ଟସାଧ୍ୟ ହେବ। କିନ୍ତୁ ଫସଲ ନଷ୍ଟ ହେଲେ କୃଷକମାନେ ଫସଲ ବୀମା ମାଧ୍ୟମରେ କ୍ଷତିପୂରଣ ପାଇପାରିବେ। ଏ ପ୍ରସଙ୍ଗରେ କୃଷକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଧାର କାର୍ଡରେ କରନ୍ତୁ ଏହି ଛୋଟ ଅପଡେଟ୍, ଯେଉଁଠି ରହିଲେ ବି ମିଳିବ ମାଗଣା ରାସନ। ତେବେ ସରକାର ରାସନ କାର୍ଡ ମଧ୍ୟରେ ଦେଶର ବହୁ ସଂଖ୍ୟକ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। କିନ୍ତୁ ଅନେକ ଥର ଦେଖାଯାଉଛି ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳାଇବା ହେତୁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇପାରୁନାହାନ୍ତି। ଖୁବ୍ କମ୍ ଲୋକ ଜାଣୁଛନ୍ତି ଯେ ଆଧାର ମାଧ୍ୟମରେ ମଧ୍ୟ ୱାନ୍ ପେନ୍ସନ୍ ୱାନ୍ ରେସନ card ଅଧୀନରେ ହିତାଧିକାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ଲାଭ ପାଇପାରିବେ। ତେବେ ମାଗଣା ରାସନ ପାଇବା ପାଇଁ ଆଧାର ଅପଡେଟ୍ ରଖନ୍ତୁ। ଆଧାର ପ୍ରଦାନ କରୁଥିବା ସରକାରୀ ସଂସ୍ଥା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ତେବେ ଏଥିପାଇଁ ହିତାଧିକାରୀଙ୍କୁ ତାଙ୍କର ଆଧାର କାର୍ଡ ଅପଡେଟ୍ କରିବାକୁ ପଡ଼ିବ। ଆଧାର ଅନଲାଇନ୍ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ର ପରିଦର୍ଶନ କରି ଅପଡେଟ୍ ହୋଇପାରିବ। ପରବର୍ତ୍ତୀ ଖବର, କଂଗ୍ରେସର ନୋଟିସ୍ ଜାରି, ସୁରଙ୍କ ଜବାବ, କୌଣସି ଦଳ ପାଇଁ କରୁନାହାନ୍ତି ପ୍ରଚାର। ତେବେ ପୁତ୍ର ମୋହରେ ପଡ଼ିଥିବା ସୁରେଶ ରାଉତରାୟଙ୍କ ନୋଟିସ୍ କରିଥିଲେ କଂଗ୍ରେସ। ତେବେ ଆଜି ସେ ନୋଟିସର ଉତ୍ତର ରଖିଛନ୍ତି ଆଉ କହିଛନ୍ତି ଯେ କୌଣସି ଦଳ ପାଇଁ ପ୍ରଚାର କରୁନାହାନ୍ତି। ଏପରିକି ପୁଅ ପାଇଁ ପ୍ରଚାର କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। 50 ବର୍ଷ ହେଲା ସେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି। ତଥାପି ଏଆଇସି କିମ୍ବା ପିସିସି ଯଦି ତାଙ୍କୁ ଦଣ୍ଡବିଧାନ କରନ୍ତି, ତାହେଲେ ଗ୍ରହଣ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବିରୋଧରେ ଅଭିଯୋଗ, ସେ କଂଗ୍ରେସର ଅଛନ୍ତି, ହେଲେ ଅନ୍ୟ ଦଳ ପାଇଁ ପ୍ରଚାର କରୁଛନ୍ତି, ଯାହାକୁ ନେଇ ତାଙ୍କୁ ନୋଟିସ୍ ଜାରି କରିଥିଲା କଂଗ୍ରେସ। ଯାହାର ଲିଖିତ ଜବାବ ରଖିଛନ୍ତି ସୁର ରାଉତରାୟ। ତାଙ୍କର କହିବା କଥା, ସେ କୌଣସି ଦଳ ପାଇଁ ପ୍ରଚାର କରିନାହାନ୍ତି, କୌଣସି ଦଳର ରାଲିକୁ ଯାଇନାହାନ୍ତି, କୌଣସି ଦଳର ସଭାରେ ଯୋଗ ଦେଇନାହାନ୍ତି। ତାଙ୍କର ସାନ ପୁଅ ମନୋଜ ରାଉତରାୟ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେଥିପାଇଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରେ କୌଣସି ଦଳ ପ୍ରଚାରକୁ ଯାଇନାହାନ୍ତି କି ଯିବେ ନାହିଁ ବୋଲି ସେ ସୁରଜ ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ବିଦ୍ୟାଳୟରେ ଆରମ୍ଭ ହେଲା ଆଡମିସନ, ଜାଣନ୍ତୁ କେଉଁ ତାରିଖରୁ। ତେବେ କେନ୍ଦ୍ର ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ଆପଣ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ପଞ୍ଜୀକରଣ ଫର୍ମ ପୂରଣ ପାଇପାରିବେ। ତେବେ ଚଳିତ ବର୍ଷ କେନ୍ଦ୍ର ବିଦ୍ୟାଳୟ ପ୍ରଥମ ଶ୍ରେଣୀ ପାଇଁ ସିଟ୍ ସଂଖ୍ୟା ହ୍ରାସ ପାଇଛି। କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେକୌଣସି ପିତାମାତା ଯେଉଁମାନେ ନିଜ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟର ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ କେନ୍ଦ୍ର ବିଦ୍ୟାଳୟ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆଡମିସନ ସମ୍ବନ୍ଧୀୟ ବିଶ୍ୱସ୍ତ ନିର୍ଦ୍ଦେଶାବଳୀ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ରୋଚକ ସ୍ଥିତିରେ ନୟାଗଡ଼ ରାଜନୀତି। ତେବେ ନୟାଗଡ଼ ନିର୍ବାଚନ ରାଜନୀତି ସରଗରମ ହେବାରେ ଲାଗିଛି। ପୂର୍ବତନ କନ୍ଧମାଳ ଏମ୍ପି ପ୍ରତ୍ୟକ୍ଷ ରାଜୁ ସିଂ ଭାଜପା ଟିକେଟ୍ ହଟାଇଥିବା ପରେ ଭାଜପା ନେତ୍ରୀ ଇରାନୀ ରାୟ ବିଜେଡିରେ ମିଶି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସହ କାମ କରିବା ଓ ମନ୍ଦିରରେ ନିୟମ କରାଇ ବିଜେଡି ଭୋଟ ବ୍ୟାଙ୍କ ବଢ଼ାଇବାର ଶପଥ କରିବା ନୟାଗଡ଼ ରାଜନୈତିକ ସ୍ଥିତିକୁ ରୋଚକ କରିଛି। ସେପଟେ ଭଲ ପ୍ରାର୍ଥୀ ଦେବା ଆକଳରେ କଂଗ୍ରେସ ପ୍ରାର୍ଥୀ ଦେଇ ନ ପାରିବା ସମୟ ଗୁଡ଼ାଇ ଚାଲିବା ବେଳେ ଘଟଣା ଦଳ ସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ଗଡ଼ ଭାବେ ନୟାଗଡ଼ ପରିଚିତ ହୋଇ ଆସୁଛି। 2000ରୁ ବିଜେଡି ନିଜର ସ୍ଥିତି ବଜାୟ ରଖିଛି। 1990ରେ ଜନତା ଦଳ ଟିକେଟରେ ଭାଗବତ ବେହେରା ବିଧାୟକ ହୋଇଥିଲେ। ତେବେ 1995 ନିର୍ବାଚନରେ ଭାଗବତ ବେହେରାଙ୍କୁ କଂଗ୍ରେସର ସୀତାକାନ୍ତ ମିଶ୍ର ପରାସ୍ତ କରି କଂଗ୍ରେସର ସ୍ଥିତିକୁ ମଜବୁତ କରିଥିଲେ। ତେବେ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହେବାରୁ 2000 ମସିହାରେ ଭାଗବତ ବେହେରା ବିଜେଡି ଟିକେଟ ବିଜୟୀ ହୋଇଥିଲେ। ଏହା ପରଠାରୁ କଂଗ୍ରେସ ସ୍ଥିତି ନୟାଗଡ଼ ଆଉ ନାହିଁ। ପରବର୍ତ୍ତୀ ଖବର, ପରମାଣୁ ବୋମା ପକାଇ ଦିଲ୍ଲୀ ଏୟାରପୋର୍ଟକୁ ଉଡ଼ାଇ ଦେବାକୁ ଧମକ ମିଳିଛି। ପରମାଣୁ ବୋମା ପକାଇ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେଉଛନ୍ତି ଦୁଇ ଯାତ୍ରୀ। ଉକ୍ତ ଦୁଇ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ସୋମବାର ଦିଲ୍ଲୀ ପୋଲିସ ଏହି ସୂଚନା ଦେଇଛି।
ପୋଲିସ କହିଛି ଯେ ଏପ୍ରିଲ 5ରେ ଦିଲ୍ଲୀର ଆଇଜି ବିମାନ ବନ୍ଦରରେ ବସିବା ପୂର୍ବରୁ ଯାତ୍ରୀମାନଙ୍କ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଯାତ୍ରୀ ସୁରକ୍ଷା କର୍ମୀଙ୍କୁ ପରମାଣୁ ବୋମା ସାହାଯ୍ୟରେ ବିମାନ ବନ୍ଦର ଉଡ଼ାଇବାକୁ ଧମକ ଦେଇଥିଲେ। ପୋଲିସ କହିଛି ଯେ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ହେବାର ଧମକ ଦେଇ ଉଭୟ ଯାତ୍ରୀ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ଆହୁରି ମଧ୍ୟ କହିଛି ଯେ ବିମାନ ବନ୍ଦର ପୋଲିସ ଷ୍ଟେସନ ଧାରା 122 ଓ 505 ବିଭିନ୍ନ ଅନୁଯାୟୀ ଉଭୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ବୋମା ଧମକ ପାଇବା ପରେ ଦିଲ୍ଲୀ ପୋଲିସ ସତର୍କ ହୋଇପଡ଼ିଛି। ଦିଲ୍ଲୀ ବିମାନ ବନ୍ଦର ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦର ମଧ୍ୟରୁ ଅନ୍ୟତମ। ଏହା ବିଶ୍ୱର ଅନେକ ପ୍ରମୁଖ ସହରକୁ ରାଜନୀତି ସହିତ ସଂଯୋଗ କରୁଛି। ପରବର୍ତ୍ତୀ ଖବର ଆସିଲା, ପୁଷ୍ପା 2ର ଟିଜର ମାତ୍ର କିଛି ମିନିଟରେ କ୍ରସ୍ କଲା ମିଲିୟନ ଭ୍ୟୁଜ୍। ତେବେ ରିଲିଜ୍ ହୋଇଛି ଏ ବର୍ଷ ପ୍ରତିରକ୍ଷ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର। ସାରା ଭାରତରେ ଫିଲ୍ମ ଫ୍ୟାନ ଯାହା ଗୋଟିଏ ଝଲକ ଦେଖିବାକୁ ଅପେକ୍ଷା କରୁଥିଲେ, ତାହା ରିଲିଜ୍ ହୋଇଛି। ପୋଷ୍ଟରରେ ଯେମିତି ଅଲ୍ଲୁ ଅର୍ଜୁନ ଅର୍ଦ୍ଧନାରୀଶ୍ୱର ବେଶରେ ନଜର ଆସିଥିଲେ, ଟିଜରରେ ବି ସମେତ କିଛି ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ରିଲିଜ୍ ଟିଜର ଶାଢ଼ୀ ପିନ୍ଧୁଥିବା ଅଲ୍ଲୁଙ୍କ ବେକରେ ଲେମ୍ବୁର ହାର ଆଉ ତା ସହିତ ପୁରା ମୁହଁ ଏବଂ ଦେହର ଅବିର ରଙ୍ଗରେ ରଙ୍ଗୀନ ହୋଇଛି। ତେବେ ଦେଖିବା କିଛି ମିନିଟରେ ଟିଜର ମିଲିୟନ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ସୁକୁମାର ନିର୍ଦ୍ଦେଶ ଏହି ଫିଲ୍ମର ଆସନ୍ତା ଅଗଷ୍ଟ 15 ତାରିଖରେ ବଡ଼ ପରଦାକୁ ଆସିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣୁଛି ନୂଆ ଫିଚର, ଷ୍ଟାଟସ୍ ଦେଖିବେ ସମସ୍ତ ୟୁଜର। ତେବେ ହ୍ୱାଟ୍ସଆପ୍ ପ୍ରତି ମାସରେ କିଛି କିଛି ନୂଆ ଫିଚର ରୋଲ୍ ଆଉଟ୍ କରିଥାଏ ଏବଂ ଏହି ଫିଚରକୁ ନେଇ ଆଲୋଚନା ମଧ୍ୟ ହୁଏ। ୟୁଜରମାନେ ଏହି ଫିଚର ବିଷୟରେ ଅଳ୍ପ ବହୁତ ଜାଣିବା କ୍ଷଣି ହିଁ ପୁଣି ହ୍ୱାଟ୍ସଆପ୍ ଆଉ ଏକ ନୂଆ ଫିଚର ରୋଲ୍ ଆଉଟ୍ କରେ ଏବଂ ଲୋକମାନେ ପୁଣି ନୂଆ ଫିଚର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ତେବେ ହ୍ୱାଟ୍ସଆପ୍ ପୁଣି ଆଉ ଏକ ନୂଆ ଫିଚର ଆଣିବାକୁ ଯାଉଛି, ଯାହାପରେ ଆପଣଙ୍କର ନିଜର ଷ୍ଟାଟସ୍ ଚେଞ୍ଜ କରିବା ମାତ୍ରେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଥିବା ଲୋକଙ୍କୁ ଏକ ନୋଟିଫିକେସନ୍ ପହଞ୍ଚିବ। ତେବେ ଏହି ଫିଚର ବିଷୟରେ ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ ଆପ୍ରେ 200 କୋଟିରୁ ଅଧିକ ୟୁଜର ଅଛନ୍ତି। ଏହି ପ୍ଲାଟଫର୍ମ ଦ୍ୱାରା ଲୋକମାନେ ପରସ୍ପରକୁ ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟ ଏବଂ ମେସେଜ ପଠାନ୍ତି, ଯାହା ପଠାଇବା ପାଇଁ କେବଳ କିଛି କ୍ଷଣ ନେଇଥାଏ। କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଆପ୍ ଷ୍ଟାଟସ୍ ପାଇଁ ଏକ ନୂଆ ଫିଚର ରୋଲ୍ ଆଉଟ୍ କରିଥିଲା, ଯେଉଁଥିରେ ୟୁଜରମାନେ ଷ୍ଟାଟସ୍ ଦେଖିବା ସହ କଣ୍ଟାକ୍ଟକୁ ବି ଯୋଡ଼ି ପାରୁଛନ୍ତି। ଏହି ଫିଚର ଲଞ୍ଚ ହେବା ମାତ୍ର କିଛି ଦିନ ହୋଇଛି, କିନ୍ତୁ ବର୍ତ୍ତମାନ କମ୍ପାନୀ ୟୁଜରମାନଙ୍କୁ ଷ୍ଟାଟସ୍ ସହ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ବ୍ରାଣ୍ଡ ନବୀନଙ୍କୁ ନେଇ ପ୍ରଚାର କରିବ ବିଜେଡି, ଏଥର ବି ବୁଲିବ ବସ। ତେବେ ଏଥର ବି ବ୍ରାଣ୍ଡ ନବୀନଙ୍କୁ ନେଇ ପ୍ରଚାର କରିବ ବିଜେଡି। ଦଳୀୟ ଚିହ୍ନ ନବୀନଙ୍କ ଇମେଜକୁ ନେଇ ଭୋଟ ମାଗିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଗତକାଲି ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଅପିଲ କରିଛନ୍ତି, ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଭରସା କରି ଭୋଟ ଦିଅନ୍ତୁ। 2019 ନିର୍ବାଚନ ଭଳି ସ୍ୱତନ୍ତ୍ର ବସରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ତେବେ 2019 ନିର୍ବାଚନ ବେଳେ ଏମିତି ଚିତ୍ର ସାମ୍ନାକୁ ଆସିଥିଲା। 2024ରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବସରେ ଓଡ଼ିଶାର ଅଧିକାଂଶ ସ୍ଥାନ ବୁଲି ପାରନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକଙ୍କୁ ବଡ଼ ଝଟକା। ଏଲ୍ଆଇସି ଉପରେ ମୋଟା ଅଙ୍କର ଜରିମାନା ଲଗାଇଲା ଆରବିଆଇ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବଳ ଦେଶର ବ୍ୟାଙ୍କଗୁଡ଼ିକୁ ନିୟନ୍ତ୍ରଣ କରେ ନାହିଁ, ବରଂ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏଭଳି ପରିସ୍ଥିତିରେ ଯଦି ଜଣେ କୌଣସି ଭୁଲ କରନ୍ତି ବା ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ ଆରବିଆଇ। ତେବେ ଏହାରି ଭିତରେ ଆରବିଆଇ ଏଲ୍ଆଇସିର ହାଉସିଂ କମ୍ପାନୀ ଉପରେ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଛି, ଯେଉଁଠାରେ ଆଠ ବିଷୟରେ ପ୍ରଥମ ବ୍ୟାଙ୍କକୁ ନିୟମ ଉଲ୍ଲଂଘନ କରି 1 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ 3 ଦିନ ବର୍ଷା, ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାର ସମସ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଝଡ଼ ତୋଫାନ, ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିଭଳି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ କାଳବୈଶାଖୀ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ଗତକାଲି ସର୍ବୋଚ୍ଚ ତାପମାତ୍ରା ମାଲକାନଗିରି 41.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସବୁଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।